ସମସ୍ତେ ଚାହାନ୍ତି ସୁଖମୟ ଜୀବନ କାଟିବାକୁ। ଜ୍ୟୋତିଷ ଶାସ୍ତ୍ରରେ ଏଥିପାଇଁ ଅନେକ ଉପାୟମାନ ମଧ୍ୟ ଅଛି। ଏଥିମଧ୍ୟରୁ କଳା ଫିତା ବାନ୍ଧିବା ଏକ ପ୍ରତିକାର ଅଟେ। ନଜର ଓ ଶନି ଦୋଷରୁ ବଞ୍ଚିବା ପାଇଁ ଏହି କଳା ଫିତା ବନ୍ଧାଯାଇଥାଏ। କିନ୍ତୁ କିଛି ଲୋକ ଏହାକୁ ଫ୍ୟାଶନ ହିସାବରେ ଲଗାଇଥାନ୍ତି। ଯଦି ଆପଣ କଳା ଫିତା ପିନ୍ଧିଛନ୍ତି, ତେବେ ଏହା ସହ ଜଡ଼ିତ କିଛି କଥା ମଧ୍ୟ ଆପଣ ଜାଣିବା ଆବଶ୍ୟକ। ଏହାକୁ ପିନ୍ଧିବା ସମୟରେ କିଛି ନିୟମ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କଳା ଫିତା ପିନ୍ଧିବାର ଲାଭ ବିଷୟରେ। କଳା ଫିତା ବାନ୍ଧିବାର ଫାଇଦା। ମାନ୍ୟତା ଅଛି କି କଳା ଫିତା ବ୍ୟକ୍ତିଙ୍କୁ ଖରାପ ନଜରଠାରୁ ବଞ୍ଚାଇବା ପାଇଁ ଅସୀମ ଶକ୍ତି ଦେଇଥାଏ। ଏହା ମଣିଷଙ୍କୁ କଳା ଶକ୍ତିଠାରୁ ଦୂରେଇ ରଖେ। ଏହାଛଡ଼ା କଳା ଫିତା ପିନ୍ଧିବା ଦ୍ୱାରା ଭାଗ୍ୟରେ ଶନିଙ୍କ ଉପସ୍ଥିତି ମଜବୁତ ହୁଏ ଏବଂ ଶନି ଦୋଷରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ପିନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ଅନେକ ପ୍ରକାରର ଅସୁବିଧାରୁ ମଧ୍ୟ ମୁକ୍ତି ମିଳିଥାଏ। କଳା ଫିତା ନଜର ଦୋଷରୁ ମଧ୍ୟ ବଞ୍ଚାଇଥାଏ। ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ପେଟ ରୋଗ ସହ ଜଡ଼ିତ ବ୍ୟକ୍ତି ପାଦ ଆଙ୍ଗୁଠିରେ କଳା ଫିତା ବାନ୍ଧିବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଜାତକରେ ରାହୁ କେତୁ ଦୁର୍ବଳ ଅଛନ୍ତି, ତେବେ କଳା ଫିତା ନିଶ୍ଚୟ ପିନ୍ଧନ୍ତୁ। ଏହା ଆପଣଙ୍କୁ ଅନେକ କଷ୍ଟରୁ ମୁକ୍ତି ଦେବ। ଧ୍ୟାନ ରଖିବେ, କଳା ଫିତାକୁ ଶନିବାରରେ ହିଁ ପିନ୍ଧିବେ। ଏହାକୁ ଅଭିମନ୍ତ୍ରିତ କରିବା ପରେ ହିଁ ଧାରଣ କରନ୍ତୁ। କଳା ଫିତାକୁ ସର୍ବଦା ଭୈରବ ମନ୍ଦିରରେ ଯାଇ ପିନ୍ଧନ୍ତୁ। କଳା ଫିତା ସହ କେବେ ବି ହେଲେ ଲାଲ କିମ୍ବା ହଳଦିଆ ରଙ୍ଗର ଫିତା ପିନ୍ଧିବେ ନାହିଁ। Bureau report, ANS Odia.